ନାଇଁ, ମୁଁ କହିବିନି, ମୁଁ କିନ୍ତୁ ବହୁତ ବଢ଼ିଆ ଅଛି।
ଦେଶୀ ଖାଆନ୍ତୁ, ଦେଶୀ ଖାଇଲେ ଆହୁରି ବେଶୀ ଷ୍ଟ୍ରଙ୍ଗ, ହେଲ୍ଦି ଆଣ୍ଡ ଫିଟ୍ ରହିବେ।
ଏ ଡେ ଡେ ମ୍ୟାଡ଼ାମକୁ ଡେ ଡେ, ଏଇସବୁ ଯେଉଁ ଚାଲିଥିବ, ସେ ମାହୋଲକୁ କ୍ୟାପଚର କଲି, ତାକୁ ଭିତରେ ରଖିଲି। ଯଦି ଇନ୍ ଫ୍ୟୁଚରରେ ମୋତେ ସେଇଟା କେବେ ମିଳିଲା, ପ୍ଲେ କରିବି ସେଇଆ।
ମୋର ଟିକେ ପ୍ରୋବ୍ଲେମ୍ ଅଛି ହେଲା, ମୁଁ ସବୁବେଳେ ବହୁତ ଦାନ୍ତ ଦେଖାଉଥାଏ ମୋର, ବଟ୍ ବହୁତ ଅଚାନକ ଏମିତି ମୁଡ୍ ସୁଇଙ୍ଗସ୍ ହେଇଯାଏ ହେଲା। ତାପରେ ମୁଁ ଏମିତି ଏମିତି ହେଇଯିବି, ପୁରା ପୁରା ଦୁଃଖୀ ହେଇଯିବି, ତାପରେ କାନ୍ଦିବି ପୁରା। ସେ କାନ୍ଦ ବାଲା ସିଚୁଏସନ୍ ଆସିଲା ବେଳକୁ ସେତେବେଳେ ଟ୍ୱିଙ୍କଲ୍ ଦିଦି ଆଉ ବିୟୁଟି ଆସି ମୋତେ ଉଦ୍ଧାର କରନ୍ତି।
ଜୀବନର ସ୍ରୋତ ମଣିଷକୁ କୋଉଠୁ ନେଇ କୋଉଠି ପହଞ୍ଚେଇ ଦେଉଛି, ମଣିଷ ନିଜେ ବି ଜାଣିପାରୁନି। ସମୟ ତାକୁ ଯେମିତି ନଚଉଛି, ସେ ସେମିତି ନାଚୁଛି। ଠିକ୍ ସେମିତି ରାମ ଆଉ ଚିକିଙ୍କ ଜୀବନରେ ଏମିତି ଅନେକ କିଛି ଘଟଣା ଘଟି ସାରିଲାଣି। ଏବେ ସେ ଦୁଇ ଜଣଙ୍କ ଲାଇଫକୁ ନେଇକି ସେମାନେ କ'ଣ ଡିସିସନ୍ ନେବେ, ଚିକି କ'ଣ ଷ୍ଟେପ୍ ନେବ? ଭାବୁଛନ୍ତି କି ମୁଁ ଏଠି କ'ଣ ଆଶାର ଆଲୋକ ଭଳିଆ ସିରିୟସ୍ ସିରିୟସ୍ କଥା କହିଲିଣି, ନ୍ୟୁଜ୍ କହୁଛି ବୋଲି ଭାବୁଛନ୍ତି କି? ଆହା, ମାନେ ଏଇଠି କ'ଣ ହବ, ଆଗକୁ କ'ଣ ହବ, ଚିକି କ'ଣ କରିବ, ରାମ କ'ଣ କରିବ, ସେଗୁଡ଼ା ନା ସବୁ ରାଇଟରଙ୍କ କାମ, ଡିରେକ୍ଟରଙ୍କ କାମ, ଆମ କାମ ନୁହେଁ। ଆମ କାମ ହେଉଛି ଆମେ ସେଟ୍କୁ ଆସିବା, ମଜାମସ୍ତି କରିବା, ଗେମ୍ ଖେଳିବା, ଗିଫ୍ଟ ଦେବା, ଢେର ସାରା ସିକ୍ରେଟ୍ସ ଜାଣିବା ଆଉ ଏଠୁ ଯିବା। ଠିକ୍ ସେମିତି ସ୍ୱାଗତ କରୁଛି ଆପଣମାନଙ୍କୁ ତରଙ୍ଗ ମ୍ୟୁଜିକ୍ର BTSକୁ। ମୁଁ ପ୍ରିୟଙ୍କା ମିଶ୍ର, ମୁଁ ଆସିକି ପହଞ୍ଚି ଯାଇଛି ତୋରି ପାଇଁ ତୋ ପାଇଁ ସିରିଏଲରେ। ଆପଣମାନେ ସିରିଏଲ ତ ଦେଖୁଛନ୍ତି, ଏତେ ମଜାଦାର ମଜାଦାର ଏପିସୋଡ ବି ଆସୁଛି, ରାମଙ୍କର ଏମିତି କ୍ୟାରେକ୍ଟରରେ ଟ୍ୱିଷ୍ଟ ବି ଆସୁଛି, ଚିକି ତାକୁ କେମିତି ହ୍ୟାଣ୍ଡେଲ କରୁଛି, ଏଇ ସବୁ ସିରିଏଲରେ ଦେଖିବା ସହିତ ସେଟ୍ରେ କ'ଣ ମଜାମସ୍ତି ହେଉଛି ତାକୁ ବି ଦେଖିବା। ତ ଆଉ ଡେରି କାହିଁ କରିବା, ଚାଲନ୍ତୁ ସେଟ୍ ବୁଲିବା, କିଏ ଅଛି ତାଙ୍କ ସହିତ କଥା ହେବା, ମଜାମସ୍ତି କରିବା। ଓହୋ, ଢେର ସାରା କଥା ଅଛି, ଡେରି କାହିଁ କରୁଛନ୍ତି, ଫଲୋ ମି। ସୋ ବର୍ଷା ମ୍ୟାଡ଼ାମ୍ ଆଣ୍ଡ ନିଧି, ଆପଣମାନେ ଦେଖିପାରୁଥିବେ କି ସବୁଦିନ ଭଳିଆ ଆଜି ବି ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ମତେ 25 ଥର ଦେଖି ସାରିଲା ପରେ ଏବେ କହୁଛ ନମସ୍କାର। ମୁଁ କରୁଛି ଆପଣମାନଙ୍କୁ ନମସ୍କାର। ମତେ 25 ଥର ଦେଖି ସାରିଲାଣି, ମ୍ୟାଡ଼ାମ ନମସ୍କାର।
ମାନେ ଆପଣଙ୍କୁ ମତେ ଏଠି ରୋଷ୍ଟ କରିଦେଇକି ଭଲ ଲାଗିଲା?
ତମକୁ ରୋଷ୍ଟ କଲି ନାଇଁ ତ, ତମକୁ କେତେ ମୁଁ ରୋଷେଇ କଲି, ତମକୁ ମୁଁ ରୋଷେଇ କରିନି।
ଇସ୍ ଇସ୍ ଇସ୍। ସୁନ୍ଦରୀ, କେମିତି ଅଛ?
ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ତମେ ବି ଏମିତି କହିଦିଅ, ଏତେ ସମୟ ହେଲା ଦେଖିଲଣି ଏବେ ପଚାରୁଛ।
ନାଇଁ, ମୁଁ କହିବିନି, ମୁଁ କିନ୍ତୁ ବହୁତ ବଢ଼ିଆ ଅଛି।
ଯାଅ, ସତରେ ତମେ ଟିକେ ମଝିରେ ମଝିରେ ପଳେଇ ଆସୁଛ, ଆମକୁ ଟିକେ ଭଲ ଲାଗୁଛି।
ବହୁତ ବଢ଼ିଆ ଅଛି ହେଲେ ଲାଗୁଛି।
ଆମକୁ ଟିକେ ତରଙ୍ଗ ମ୍ୟୁଜିକ୍ ମାଧ୍ୟମରେ ତମମାନଙ୍କ ସାଙ୍ଗରେ ଟିକେ ମଝିରେ ମଝିରେ ଦେଖା ହେଇଯାଉଛି, ବହୁତ ଭଲ ଲାଗୁଛି। ଆଉ ସବୁଠୁ ମୋତେ ଭଲ ଲାଗେ ଆମର ଯେଉଁ କ୍ୟାମେରା ଭାଇଙ୍କୁ ଦେଖିଲେ।
ଆଚ୍ଛା।
ହଁ, ସେ ବହୁତ ମାନେ ଶାନ୍ତ, ବହୁତ ଚୁପଚାପ, ତାଙ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗେ। Thank you Tarang music, ଆପଣଙ୍କ ଦ୍ୱାରା ଆମେ ଏତେ ସୁନ୍ଦର ମଣିଷଙ୍କୁ ମାନେ ପାଖରେ ପାଇପାରୁଛୁ ଆଉ ତାଙ୍କ ପାଖରେ ବସିପାରୁଛୁ, ଉଠିପାରୁଛୁ, କଥା ହେଇପାରୁଛୁ। Thank you so ମଚ୍.
ଆଚ୍ଛା, ସେ କ'ଣ ମୋ ବିଷୟରେ କହିଲେ କିଛି?
ହଁ।
ମୋ ବିଷୟରେ କହିଲେ ମୁଁ ଜାଣିପାରିନି।
ଆଉ ତମ ବିଷୟରେ କିଛି କହିବାକୁ ହିଁ ପଡ଼ିବନି ତମକୁ ତ।
ଓ ଥାଉ ଥାଉ ଥାଉ।
ମୁଁ ଭାଇଙ୍କୁ ଦେଖୁଛି ଏମିତି 10 ଦିନ 15 ଦିନ ଥରେ ଭାଇ ଆସୁଛନ୍ତି, କିନ୍ତୁ ତମକୁ ତ ମୁଁ ଡେଲି ଦେଖୁଛି। ଫେସବୁକ୍ ଯେତେବେଳେ ଓପନ୍ କଲା ମାତ୍ରେ କେତେବେଳେ କେଉଁ ଯାତ୍ରା ପଡ଼ିଆରେ, କେଉଁଠି କ'ଣ ଶାଢ଼ୀ ପିନ୍ଧିକି, କେଉଁଠି ମାନେ ୱାନ୍ ପିସ୍ ପିନ୍ଧିକି, କେଉଁଠି ମାନେ ଟୁ ପିସ୍ ପିନ୍ଧିକି, କେଉଁଠି ଜିନ୍ସ ଟପ୍ ପିନ୍ଧିକି ମ୍ୟାଡ଼ାମକୁ ଦେଖିଦେଉଛି। ତମକୁ ତ ମୁଁ ଆସିଲେ ସାଙ୍ଗେ ସାଙ୍ଗେ କହିଲି ନା।
ନାଇଁ, ଆକ୍ଚୁଆଲି ମୁଁ ଯେଉଁ ଏଇ ସେଟ୍କୁ ଆସୁଛି, ଆପଣମାନଙ୍କ ସହିତ ମୋର ଦେଖା ହେଉଛି, ତା ପରଠୁ ନା ମୋ ଭିତରେ ଗୋଟେ ଅଲଗା ଏନର୍ଜି ଆସୁଛି କି ନାଇଁ ମୁଁ କାମ କରିବି। ଯେହେତୁ ଏମାନେ ସମସ୍ତେ ରାତି ଦିନ ପଡ଼ିକି କାମ କରୁଛନ୍ତି।
ତମକୁ ତ କୁହାହଉଛି କାମ କରିବାକୁ, ତମକୁ କିଏ କହୁଛି ଏତେ ପ୍ରକାର ଫଟୋ ଉଠେଇବାକୁ?
ଆଚ୍ଛା, ଆମେ ଏଇ ଟପିକକୁ ଏଠି କ୍ଲୋଜ୍ କରିଦେବା, କ'ଣ ଦରକାର ଏଇ ଟପିକକୁ ଆଗରେ?
ହଁ, ଚାଲ ଆମେ ଆଗକୁ ବଢିବା ଗାଇସ୍, ଆଗକୁ ବଢ ଗାଇସ୍।
ଆଉ ସତରେ ତମେ ନା ବହୁତ ସୁନ୍ଦର ବି ଦେଖାଯାଉଛ ସବୁ, ମାନେ ଶାଢ଼ୀରେ ଯେବେ ଲାଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଥିଲ, ଗୋଟେ ପାଟ ଶାଢ଼ୀ, ବହୁତ ବଢ଼ିଆ ଦେଖାଯାଉଥିଲା।
ଚାଲ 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 ଚାଲ। ଇସ୍, thank you.
ମୁଁ ତ ଗୋଟେ ଦିଲ ବି ଦେଇଥିଲି ବୋଧେ।
ଯାହା ଆକ୍ଚୁଆଲି ମୁଁ ଦେଇନଥିଲି କିଛି ଚକୋଲେଟ୍ ଖାଇବା ପାଇଁ, ଦେଇନି କିଛି ଲାଞ୍ଚ ଦେଇନି, ସେ ତାଙ୍କ ମନରୁ କହିଛନ୍ତି ନା ମ୍ୟାଡ଼ାମ୍?
ହେ ଦେବୀ ମା, ଦେଖୁନ ଆଜିକାଲି କାହାର ଭଲ କରିବନି, ଭଲ କଲେ ଭେଲ।
ନାଲୋ ନାଲୋ। ଓହୋ, ମାନେ କହନ୍ତିନି ଯାହା କହିବ ବର୍ଷା ମ୍ୟାଡ଼ାମକୁ ହେବ, କିନ୍ତୁ ମାଧବୀକୁ କିଛି କୁହନି ରେ ମା।
କୁହନି ରେ ଭାଇ, ଭାଇ ମହାମାରାତ୍ମକ ରେ ଭାଇ, ମାଧବୀକୁ କିଛି କୁହନି।
ଆମେ ଆଉ ଟିକେ ପର୍ସନାଲ ଆଡ଼କୁ ଯିବା, ଯେହେତୁ କହନ୍ତିନି ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ନିଧିଙ୍କର କିଏ ଏମିତି ସିକ୍ରେଟ୍ ପର୍ସନ୍ ଅଛନ୍ତି ଯାହାକୁ ସେ ଲୁଚେଇ ଲୁଚେଇ କଥା ହୁଅନ୍ତି ବା ଲୁଚେଇ ଲୁଚେଇ ରଖିଛନ୍ତି?
ସିଏ ତ ମାନେ କଥା ମାନେ ହଉଛି, କିନ୍ତୁ ସେମିତି ଯଦି କିଏ ଅଛନ୍ତି ସତ କଥା ମୁଁ ଜାଣିନି। ସେ ତ ଅଧିକାଂଶ ସେ ମାନେ କାମରେ ହିଁ ଥାଏ। ହଁ, ଏ କାମ ହେବନି, ସେ କାମ ହେବନି, ଏ କଷ୍ଟ୍ୟୁମ୍, ସେ ଇୟରିଂ, ଆଉ ଏଇଠି ଏଇ ଦିନ କରିବା, ସେ ଗୀତ ହେଲା, ଏଇ ଗୀତ ହେଲା। କିନ୍ତୁ ଏଇ ଯେଉଁ ସିକ୍ରେଟ୍ କଥାଟା ମୁଁ ତ କେବେ ସେମିତି ଲକ୍ଷ୍ୟ କରିନି।
ନାହିଁ, ଜଣା ପଡ଼େନି। ତାମାନେ ଲକ୍ଷ୍ୟ ଯଦି ହେଇନି ତାହେଲେ ନିଧି କ'ଣ? ନିଧି ମନର କଥା କ'ଣ କୁହ, ମନର କଥା।
କାମକୁ ହିଁ ଭଲ ପାଏ, କାମକୁ ହିଁ ଭଲ ପାଏ। ଯୋଉଟା ଅପା କହିଲେ ସବୁବେଳେ ସତରେ, କେତେବେଳେ ଏଇଟା କୋଉ ମ୍ୟୁଜିକ୍ ଭିଡ଼ିଓ ହବାର ଅଛି, ଏଇଠି ହବାର ଅଛି, ସେଇଠି ହବାର ଅଛି, ସେଇ ଜିନିଷଟା ଚାଲିଥାଏ ମୋର।
ତା ମାନେ କ'ଣ, ଭାଲେଣ୍ଟାଇନ୍ ହେଉଛି ମୋ କାମ ମୋ ପାଇଁ, ଆଉ କ'ଣ।
ଏସ୍, ୱାଓ, ଏଇଟା ଗୋଟେ ବହୁତ ବଢ଼ିଆ କଥା। ତାଙ୍କ କାମ ହିଁ ତାଙ୍କ ପାଇଁ ଭ୍ୟାଲେଣ୍ଟାଇନ୍। ଏମିତି ତମର ପ୍ରତି ମାନେ କହନ୍ତିନି ଏଭ୍ରି ଡେ ତମ ପାଇଁ ଭ୍ୟାଲେଣ୍ଟାଇନ୍ ଡେ ହଉଥାଉ। ଓକେ, ଶୀତ ଦିନରୁ ଯାଇକି ଗରମ ଦିନ ଆସୁଛି, ଆ ପରକୁ ତ ଟେମ୍ପରେଚର ଆହୁରି ବଢ଼ି ବଢ଼ି ଯିବ। ସ୍କିନ୍ କେୟାରକୁ ନେଇକି କ'ଣ ଟିପ୍ସ ଦେବେ?
ହଁ, ଖରାଦିନେ ପ୍ରଥମ କଥା ହେଲା ସଫିସିଏଣ୍ଟ ପାଣି ପିଇବା, ଆଉ ସେକେଣ୍ଡ କଥା ହେଲା ସନସ୍କ୍ରିନ୍ ଲଗେଇବା, ଆଉ ରାତିରେ ଶୋଇଲା ବେଳେ ଫେସ୍କୁ ଭଲସେ କ୍ଲିନ୍ କରିବେ, ମଇଶ୍ଚରାଇଜର୍ ହଉ, ନାଇଟ୍ କ୍ରିମ୍, ଆପଣ ଯାହା ଲଗାଉଛନ୍ତି ଏଇଟା ଲଗେଇବେ। ଆଉ ବାହାର ଜିନିଷ ଟୋଟାଲ୍ ଖାଇବେନି। ଘରେ ବରଂ ଆପଣ ସେ ଭଜା ଗରମ ଭାତ ଖାଇଦେବେ କି ସନ୍ତୁଳା ଗରମ ଭାତ ଖାଇଦେବେ, କିନ୍ତୁ ବାହାର ଜିନିଷ କିଛି ଖାଇବେନି।
Thank you.
ସବୁ ତ କହିଦେଲେଣି, ଆଉ ମୁଁ କ'ଣ କହିବି?
ଆଚ୍ଛା ନିଧି, ତାହେଲେ ଏଇଟା କୁହନ୍ତୁ କି ନିଧି କେମିତି ନିଜ ସ୍କିନ୍ କେୟାର କରନ୍ତି ଘରେ?
ମୁଁ କିଛି କରେନି ମୋ ସ୍କିନ୍ କେୟାର, ସତ କଥା। ମାନେ ନର୍ମାଲି ଏମିତି ଯେମିତି ଫେସ୍ ୱାଶ୍ ୟୁଜ୍ କରିବା କଥା, ମଇଶ୍ଚରାଇଜର୍, ସନସ୍କ୍ରିନ୍ ଯେମିତି ଅପା କହିଲେ ସେମିତି, ଆଉ ଅଲଗା ବେଶୀ କିଛି ନାହିଁ।
ଆକ୍ଚୁଆଲି ଆଉ ଗୋଟେ କଥା କହିବି, ଏବେ ସିରିଏଲରେ ନୂଆ ନୂଆ ଚଙ୍କ ଆସୁଛି, କେତେ ସବୁ ଷ୍ଟୋରି ଲାଇନ୍ସ ଚେଞ୍ଜ ହେଉଛି, କିଛି ଏମିତି କମେଣ୍ଟସ୍ ଆସିଲେଣି? ଆଗରୁ ତ ଯାହା ବି ଆସିଥିଲା ଆସିଥିଲା, ଏବେ କିଛି କମେଣ୍ଟସ୍ ଆସୁଛି ତମ କ୍ୟାରେକ୍ଟରକୁ ନେଇକି?
ମୋ କ୍ୟାରେକ୍ଟରକୁ ନେଇକି ନାଇଁ, ସେମିତି ଗୋଟେ ମାନେ ଏତେ ଇଏ ଆସିନି କେବେ କମେଣ୍ଟସ୍। ବାକି ହଁ, ମୋ କ୍ୟାରେକ୍ଟରକୁ ସମସ୍ତେ ପସନ୍ଦ କରନ୍ତି। ଝିଅ ଗୋଟେ ଘରର ଝିଅ ଯେମିତି ହେବା ଦରକାର, ଚୁଲବୁଲି ଝିଅଟେ, ମାଆକୁ ସପୋର୍ଟ କରୁଛି, ଭାଇକୁ, ଭାଉଜକୁ, ତ ପଜିଟିଭ୍ ମାନେ ରେସ୍ପନ୍ସ ଆସେ ଅଡ଼ିଏନ୍ସଙ୍କ ପାଖରୁ।
ଗୋଟେ ଚୁଲବୁଲି ଝିଅଟେ ଆସେ। ମ୍ୟାଡ଼ାମ୍, ମୁଁ ଜାଣିଛି କି ଆପଣଙ୍କୁ ଗାଳି ବର୍ଷୁଥିଲା, ଏବେ ବି ଗାଳି ବର୍ଷୁଛି।
କ'ଣ ଆଉ କହିବି, ଆଉ ଯେଉଁଦିନ ମାଧବୀ ମାଡ଼ ଖାଏ ସୁଗନ୍ଧା ହାତରୁ କି କାମିନୀ ହାତରୁ, ସେଦିନ କମେଣ୍ଟ ପୁରା ଭର୍ତ୍ତି, ଆ ବଢ଼ିଆ ହେଇଛି, କାହାକୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କର। ମୁଁ ସେ କମେଣ୍ଟ ଦେଖେ ମୋତେ ହସ ଲାଗେ। ଆଉ ଏବେ ବି ଥରେ ମୁଁ ଏବେ ଯାଇଥିଲି ଲାଷ୍ଟ 17, ମାନେ 17 ତାରିଖ ଦିନ ମୁଁ ଘରକୁ ଯାଇଥିଲି। ମୋ ଘରେ ଗାଁରେ କିଛି ସ୍ତ୍ରୀ ଲୋକ ମୋ ଗାଡ଼ିକି ଅଟକେଇକି କହୁଛନ୍ତି, ଆମକୁ ଯଦି ହାର୍ଟ ଷ୍ଟ୍ରୋକ୍ ହବ ତାହେଲେ ତମ ଦୋଷ ହବ।
ଏ ବୋଉ,
ମୁଁ କହିଲି କାହିଁକି? ନା ତମେ କାହିଁ ଚିକି କେତେ କଷ୍ଟ ଦଉଛ। ମୁଁ କହିଲି ହେ ଦେବୀ ମା, ସେ ସବୁ ମିଛରେ, ମୁଁ ହଉଛି ସତ, ସବୁ ମିଛ।
ମାନେ ଭାବିଲେ ଟିକେ ଯଦି କାହାର ହାର୍ଟ ଷ୍ଟ୍ରୋକ୍ ହେଲା ନା, ତାହେଲେ ଦାୟୀ ଆପଣ ହେବେ।
ହଁ, ମତେ କହୁଛନ୍ତି ପୁରା ତମ ଦୋଷ। ମୁଁ କହିଲି, ମୁଁ ଡରିଗଲି, ବୋଲେ ହେ ମୋର କାହିଁକି? ନା ତମେ କାହିଁ ଚିକି କେତେ କଷ୍ଟ ଦଉଛ, ଆମକୁ ନା ଭାରି କାନ୍ଦ ଲାଗୁଛି। ମୁଁ କହିଲି ମୁଁ କିଛି କରୁନି।
ମାନେ ସେତିକି ନାଇଁ ନାଇଁ, କିଛି କରୁନି ନା, ଆପଣ ବହୁତ କିଛି କରୁଛନ୍ତି ବୋଲି ସେମାନେ ଡରି ଯାଉଛନ୍ତି। ମୋତେ ଲାଗୁଛି କି ଏଇଠି ଟିକେ ଆମେ ଟାଇମ୍ ବ୍ରେକ୍ ନେଇକି ଏଇଠି ଗୋଟେ ଗେମ୍ ଖେଳିଦେବା, ଦେନ୍ ତାପରେ ମ୍ୟାଡ଼ାମ୍ ଯେତେ କହିବା କଥା କୁହନ୍ତୁ। ମାନେ କୁହନ୍ତିନି ଟିକେ ସିଚୁଏସନକୁ ଥଣ୍ଡା ପକେଇବା ପାଇଁ ମୋତେ ଗୋଟେ ଗେମ୍ର ସେଗମେଣ୍ଟ ରଖିବା ପାଇଁ ପଡ଼ିଲା।
ନା ନା, ଆଉ ଟିକେ କଥା ହେଇଥାନ୍ତେ, ତମେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଗେମ୍ ନେଇ ଆସିଲ।
କଥା ହେଇ କ'ଣ ଆମେ କ'ଣ ପଳଉଛେ? ଆମେ ଏମିତି କେତେ କଥା
ହଉ, ଗେମ୍ କରିବେ, ଗିଫ୍ଟ ନେବା, ପାଟି କରନ୍ତୁ, ଚୁପ୍ ଚୁପ୍, ଦିଅନି ମାଇକ୍, ଦିଅନି।
ନା, ଆଉ ଟିକେ କଥା ହେଇଥାନ୍ତେ ନା।
ଦିଅନି।
ହଁ, ଦିଅ ଦିଅ ଦିଅ।
ଆଚ୍ଛା ହଉ ଠିକ୍ ଅଛି, ଗେମ୍ର ରୁଲ୍ଟି ମୁଁ ବତେଇ ଦେଉଛି, ତାପରେ ମୁଁ ସାଇଡ଼୍ ହେଇଯିବି, ତାପରେ ସେ ଦୁଇ ଜଣ ଯେତେ କଥା ହେବା କଥା କଥା ହୁଅନ୍ତୁ।
ମୁଁ କହୁଛି, ଏଇଟା ହେଉଛି ବାଉଲ, ଏଥିରେ ହେଉଛି ଆମର ବିଭିନ୍ନ ପ୍ରକାର ସବୁ ସିଡ୍ସ ଅଛି, ହେଲା।
ଆଚ୍ଛା, ହଁ ହଁ,
ଆକୁ କ'ଣ କରିବ, ମୁଠାଏ ମୁଠାଏ ଚୋବେଇବ, କିଏ ସ୍ପିଡ୍ ଖାଇକି ଢୋକି ପାରୁଛି।
ବାহ, ନାଇଁ ଆପଣ ଠିକ୍ ଥିଲେ, କିନ୍ତୁ ଅଧାରୁ ଭୁଲ ହେଇଗଲେ।
ନା।
ମୁଁ କହିଦେଉଛି କି ଏଇଥିରେ ବହୁତ ସାରା ସିଟ୍ ଅଛି, ଆମେ ଯେଉଁ ରାଜମା, ତଡ଼କା ରାଜମା, ତା ଭିତରୁ ଆପଣ ବାଛିବେ ରାଜମା, ଆଉ ନିଧି ମ୍ୟାଡ଼ାମ୍ ହଁ ଶିମ୍ବ ମଞ୍ଜି, ଆଉ ଆପଣ ବାଛିବେ ନିଧି ବରଗୁଡ଼ି ମଞ୍ଜି।
ହଁ, ରାଜମା ଦେଖି, ଏଇଟା ଶିମ୍ବ ମଞ୍ଜିଟା ମ ରାଜମା ଶିମ୍ବ ମଞ୍ଜି।
ରେଡ଼ି? ଠିକ୍ ଅଛି, ଆପଣ ଦୁଇ ଜଣଙ୍କୁ ଏଇ ଯେଉଁ ଗେମ୍କୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ମିନିଟ୍ ସମୟ ଦିଆଯିବ। ଗୋଟେ ମିନିଟ୍ ଭିତରେ ଯିଏ ଅଧିକା ସିଡ୍ସ ବାଛିକି ସାଇଡ଼୍କୁ ରଖିଦେଲା ସିଏ ହେବ ଆମର ବିଜେତା। Your time starts now. Madam ଗୋଟେ ଥରରେ ଗୋଟେ ଗୋଟେ ସିଡ୍ସ ରଖିବେ, ଯଦି ଏକ୍ସଟ୍ରା ସିଡ୍ ଆଡ୍ ବି ହେଇଯାଉଛି ନା ତାହେଲେ ମାଇନସ୍ ମାର୍କିଂ ବି ଅଛି।
ଆଉ ତା
ଆରେ ଲାଗୁଛି ଆଜି ପାଇଛି ଖୋଜି, ମନ ତଳେ ମୋ ଥିଲା ଯେତେ ଆଶା।
ହଁ, ତୋରି ହସ ତୋରି ଖୁସି ସାଜିଛି ମୋର ଜୀବନର ନିଶା।
କହିଲେ ତ କହୁ ପଛେ ଏ ଦୁନିଆ ବେଶରମ ବଦମାସି ଖୋଜ ମାନ।
5 4 3 2
ରୁହ, ମୁଁ ଖାଇବି। ତମ ତ ସରିଗଲା, ତ ନାହିଁ ବାଛିବାକୁ, ତମକୁ ବାଛିବାକୁ ନାହିଁ, ତମର ଟାଇମ୍ ସାର୍ ମୁଁ ସାରିଦେଇଛି।
1। ଏଇ ଅଛି ଏଇଠି, ମିଛ କହୁଛନ୍ତି, ମିଛ କହୁଛନ୍ତି, ଅଛି ପରା।
this
ତତେ ଏଠି କିଏ କହୁଛି ଭଦ୍ରଲୋକେ କରିବାକୁ, ସେ ରସିଦ ପରା ପକଉନାହାନ୍ତି ଗଣିବା ପାଇଁ।
1 2 3 4
କାମୁଡ଼ିଦେଲି ଯେ 18 22 27, ମୋର 27ଟା।
14 15 16,
ୟେସ୍, ମୁଁ 27ଟା କରିଛି।
ମାନେ 13 ପରେ 18। ବାह, ଗୋଟେ ତାଳି ହେଇଯାଉ ତାଙ୍କ ପାଇଁ।
ମଜା ମଜା କରିଛି।
Okay, your time starts now. Okay.
ହଁ,
ଆପଣ କଥାରେ
ଭଲ ଲୋ, ସେ ଝିଅ ମୋର ବହୁତ କେୟାର ନିଏ ମତେ।
ଆଚ୍ଛା।
ସମୟ ଆମକୁ ମଣିଷ ଚିହ୍ନିବା ଶିଖେଇ ଦିଏ।
1, stop. ଓକେ, 2, 4, 6, 16, 18, 19।
ଡିଷ୍ଟର୍ବ ହେଲେ କ'ଣ ହବ? ଏଠି 19ଟା ତାଙ୍କର ଏଇଟା ମଞ୍ଜି ଥିଲା, କିନ୍ତୁ ମୁଁ ଯୋଉଟା ବାଛିଲି ସେଇଟା 18ଟା ଥିଲା। ମୁଁ 16ଟା ବାଛିଲି, 2ଟା ତା ଦେହରେ ଥିଲା। କି କ'ଣ ତମ ମଞ୍ଜି ଫଞ୍ଜି ନିଅ, ସବୁ ମଞ୍ଜି ସମାନ କରିକି ଆଣିଲେ ଆମେ ଖେଳିବୁ।
ନାଇଁ, ହବନି, ଇଏ ଗେନ୍ଦ୍ରଉଛନ୍ତି ହାରିଗଲେ ବୋଲି।
ଓକେ, ସୋ ଫାଇନାଲି ମୁଁ ଏଇଟା ନିଧି ମ୍ୟାଡ଼ାମକୁ ଦେବାକୁ ଚାହୁଁଛି।
ସେଇ ଦଉନ ମତେ। Thank you, thank you so much Tarang Music, ଆମକୁ ମତେ ଗୋଟେ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ।
କି ମା,
ମୁଁ ତାପରେ ୟାକୁ ଖୋଲିକି ଦେଖିବି।
ଇସ୍ ଇସ୍, ଯାହା ହଉ, ଏମାନେ ଏଇଠି ସିନା କଥା ହେଇଯାଉଛନ୍ତି, ପଛ ଗଲା ପରେ ଏମାନେ ଯେ ଯୋଡ଼ି ହେଇଯିବେ, ଆମେ ହିଁ ସାଇଡ୍ ହେଇଯିବା।
ଆଉ।
ବାଇ ଦ ୱେ, ବହୁତ ବଢ଼ିଆ ଲାଗିଲା କଥା ହେଇକି। ଏଇ ଯେଉଁ ବର୍ଷା ମ୍ୟାଡ଼ାମଙ୍କର ଏଇ ଯେଉଁ କୁହନ୍ତିନି ଚୁକ୍ ଚୁକ୍ ନୁକ୍ ଚୁକ୍ ନୁକ୍ ଝୁକ୍ଟା ଏଭରଗ୍ରିନ୍, ସବୁବେଳେ ଏମିତି ଥାଉ। ଆଉ ନିଧି ସେମିତି କ୍ୟୁଟ୍ ହେଇକି ଥାନ୍ତୁ ଆଉ ଏଣ୍ଟରଟେନ୍ କରୁଥାନ୍ତୁ। Thank you so much, ବହୁତ ବଢ଼ିଆ ଲାଗିଲା କଥା ହେଇକି।
ଆ ପୂର୍ବରୁ ଯୋଉ ତିନିଟା ଅଛି, ତମେ ସେଇଟା ଚେକ୍ କର, ସେ ମିଳିଯିବ। ତମେ ଏଡିଟ୍
ନା ନା ନା, ତୁ ଶୁଣ, ତୁ ଏଇଟା ଲାଷ୍ଟ ଖାଲି ଗୋଟେ ଲାଷ୍ଟ ଯୋଉ ମଝିରେ ଯୋଉ ଟିକେ ଖାଲି ଜୁମିଂ କରିଦେବୁ ଟିକେ।
ଏକ୍ସକ୍ୟୁଜ୍ ମି, ନମସ୍କାର ମ୍ୟାଡ଼ାମ। ମାନେ କ'ଣ, ମାନେ ମୁଁ ଗୋଟେ କଥା କହିବି, ମାଇକ୍ ତ ଖାଲି ନେଲେ କ'ଣ ନା କ'ଣ ଖାଲି।
ଯା ହଉ, ତମେ ଆସିକି ମଝିରେ ଆମକୁ ଅଟକେଇ ଦେଲ। ମୁଁ ଚାରି ଚାରିଟା ରିଲ୍ସ ବନେଇ ସାରିଲି, ତାଙ୍କୁ ପସନ୍ଦ ଆସୁନି।
ମୁଁ ସେଇ କଥା ହିଁ ନାଇଁ
ତମେ ଗୋଟେ ଡିଷ୍ଟର୍ବ କରିଦେଲ। ମୁଁ ତ ଟିକେ ବୁଝଉଥିଲି ମୋର ଲାଷ୍ଟ ମାନେ ତିନି ଥର ସେ ସର୍ଟ ନେଲା, ବଟ୍ ଲାଷ୍ଟ ଗୋଟେ ସର୍ଟ ମୋର ଟିକେ ଇଚ୍ଛା ଥିଲା, ଟିକେ କରିଦେବ। ମୋର ରିଲ୍ସଟା ତମେ କମ୍ପ୍ଲିଟ୍ କରିଦେଲ ନା, ଏଇଟା ମୋ ମନ ଭାରି ଦୁଃଖ।
ନାଇଁ, ସେଥିପାଇଁ ସରି। କିନ୍ତୁ ଯେତେବେଳେ ବି ଆମେ ଆସୁଛୁ ନା, ଆମେ ସୁଟିଂରେ ବିଜି ଅଛୁ, ସୁଟିଂରେ ବିଜି ଅଛୁ। ଏବେ ଦେଖିଲା ବେଳକୁ ରିଲ୍ସ ଚାଲିଛି।
ନା, ମୁଁ ନୁହେଁ, ଇଏ କରୁଛି।
ମୁଁ ନେଇ ମାନେ ମୁଁ ତ ଦେଖିଲି ଫୋନ୍ ତୁମ ହାତ
ଆଚ୍ଛା,
ମୁଁ ଫୋନଟା ମୁଁ ସେଥିରେ କରିବାକୁ ମୋତେ ପଡୁଛି, କାମ ଦେଇ ଦଉଛନ୍ତି।
ଥିଲା।
କିନ୍ତୁ ରିଲ୍ସ କଲେ ଭଲ ନା, ଭ୍ୟୁଜ୍ ଯିବ, ଆମକୁ ଲୋକ ପରିଚିତ ହବୁ ଆମେ।
ଓ ଓ ଓ ଓ ଓ,
ଆକ୍ଚୁଆଲି ସାଗର ବହୁତ ଭଲ କ୍ୟାମେରା, ତାର କ୍ୟାମେରା ଆଙ୍ଗେଲ ବହୁତ ଭଲ ସେ ଧରେ, ତ ସେଥିପାଇଁ ମୁଁ ଟିକେ ତାକୁ ଡାକି ଆଣିଲି। ମୁଁ କହିଲି ଚାଲ, ତୁ ମୋର ଟିକେ ରିଲ୍ସ ଟିକେ ଆଜି କରିଦେବୁ। ତ ସେଥିପାଇଁ ସିଏ ମୋର,
ମାନେ ମଲ୍ଟି ଟ୍ୟାଲେଣ୍ଟେଡ୍,
ହଁ,
ହଁ, ତ ତାକୁ
ଆକ୍ଟିଂ ସହିତ କ୍ୟାମେରା, ତାପରେ ଡାନ୍ସ, ତାପରେ
ଏକଦମ
ଡାକିଲି, କିନ୍ତୁ ଦେଖିଲା
ସବୁ।
ଏକଦମ ଏକଦମ
ତମେ ଗୋଟେ ଆସି ଗୋଟେ କବା ଆମେ ହଡି ହେଇଗଲା ମଝିରେ ଟିକେ, ଆଉ ଗୋଟେ ଲାଷ୍ଟ ରିଲ୍ସଟା ଓକେ ହେଲା ବେଳକୁ ତମେ।
ସେପଟରୁ ପୁଣି ଇସାରା ଆସୁଛି। ନାଇଁ, ଏଇଟା ତ ଥିଲା ମଜାର କଥା କି କେମିତି ଅଛନ୍ତି ଆପଣ, କେମିତି ଅଛନ୍ତି ରାମ, ସୁଟ୍ କେମିତି ଚାଲିଛି?
ଏକଦମ ବଢିଆ, ଏକଦମ ବଢିଆ ବହୁତ।
ଆମେ ବହୁତ ବଢ଼ିଆ ଅଛୁ ଆଣ୍ଡ ତମକୁ ଦେଖି ଆଉ ଟିକେ ବଢ଼ିଆ ହେଇଗଲୁ।
ଇସ୍, ଓକେ। ଟ୍ୱିଙ୍କଲ ମ୍ୟାଡାମ ଏଭରଗ୍ରିନ୍, ତାଙ୍କୁ ନେଇକି ଟୁ ଲାଇନ୍ସ କହିବାକୁ ପଡ଼ିବ। ସେ ଯେତେବେଳେ ଆସୁଛନ୍ତି ସେ ଏତେ ଚମକୁଛନ୍ତି। ଏଇଟା କେବଳ ମୁଁ କହୁନି, ଏଇଟା ମୁଁ ପ୍ରଶଂସା ବି କରୁନାହିଁ। ପ୍ଲିଜ୍ କେହି ଭାବିବେନି କି ମୁଁ ଏଇ ସେଟ୍କୁ ଆସିଛି ବୋଲି ତାଙ୍କୁ କହୁଛି। ଏଇଟା କୁହନ୍ତିନି।
ଏଇଟା ଟିକେ ଅଧିକା କିନ୍ତୁ ହେଇଗଲା।
ହଁ, ଛାଡ଼, ମୁଁ ଆଜି ଅପାଙ୍କର ମୁଁ ତାରିଫ କରି ହିଁ ଦଉଛି, ହେଲା।
କିନ୍ତୁ ସତରେ ଆଉ ଗୋଟେ କ୍ୱେଶ୍ଚନ୍, ନାଇଁ ନାଇଁ, ମୁଁ ଗୋଟେ ସେକେଣ୍ଡ, ତାରିଫ କରିବା ପୂର୍ବରୁ ମୁଁ ଗୋଟେ କଥା ପଚାରିବି। ଗଭାର ଗଜରା ଆପଣଙ୍କର କିଏ ଖାଇଥିଲା?
ଦେଖିବାକୁ ପଡ଼ିବ କିଏ ଖାଇଥିଲା ଆକ୍ଚୁଆଲିରେ।
ଇସ୍
ନାଇଁ, ଏଇଟା ସତ କଥା, ଅପାଙ୍କର ସ୍କିନ୍ କ୍ୱାଲିଟି ବହୁତ ହି ବଢିଆ। ମାନେ ଏଇ ବୟସରେ ମୁଁ ତାଙ୍କୁ ବୁଢୀ ବୋଲି ବି କହିନି। ନା ନା, ମୁଁ ଜମା କହିନି, ମୁଁ ଜମା କହିନି। ବାକି କିନ୍ତୁ ଆମ ସେଟ୍ରେ ସିଏ ସନ୍ତୁର ମମି ନାମରେ ପରିଚିତ।
ଇସ୍
ତ ତାଙ୍କର ଗ୍ଲୋଇଂ ସ୍କିନ୍, ସେ ସବୁବେଳେ ଦାୟିତ୍ୱ ରୁହନ୍ତି, ଟିକେ କ୍ଲିନ୍ ଖାଆନ୍ତି, ପାଣି ଫାଣି ବେଶୀ ପିଅନ୍ତି। ଆଉ ସବୁଠୁ ବଡ଼ ସିକ୍ରେଟ୍ ହେଉଛି ତାଙ୍କର, ସିଏ ବେଶୀ ଶୁଅନ୍ତି।
ଏଇ ମୁଁ ଜମା ଶୋଉନି, ଏବେ ମୋର ଶୋଇବା ପୁରା ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି, କିନ୍ତୁ ତାପରେ ବି ଆପଣ ଯୋଉ ଆକ୍ଚୁଆଲି ମୁଁ ଏଇଟା ସମସ୍ତଙ୍କୁ ପଚାରି ସାରିଛି କି ଖରାଦିନ ଆସିଗଲାଣି, କ'ଣ ସ୍କିନ୍ ପାଇଁ ଟିପ୍ସ ଦେବେ?
ସ୍କିନ୍ ପାଇଁ ଟିପ୍ସ, ମୁଁ ଯାହା ମୋର ରେଗୁଲାର ରୁଟିନ୍ରେ ମୁଁ ଯାହା ଇଏ କରେ, ମେଣ୍ଟେନ୍ କରେ, ସେଟା ହେଉଛି ସବୁଠୁ ଅଧିକା ପାଣି ପିଇବେ ଆଉ ୱାଟର ବେସ୍ଡ ଫ୍ରୁଟ୍ ଖାଇବେ, ଯେମିତି ତରଭୁଜ ହେଲା, ତରଭୁଜ, ତାଳସଜ, ପଇଡ଼, ଆଉ ଯେତେ ମାତ୍ରାରେ ଚେଷ୍ଟା କରିବେ ତୋରାଣୀ, କାଞ୍ଜି, ପାଣି ଜାତୀୟ ଜିନିଷ ଯେତେ ଖାଇବେ, ଯେତେ ଖାଇପାରିବେ।
କାକୁଡ଼ି, ପଇଡ଼, କାଞ୍ଜି।
ଆଉ ଦେଶୀ ଖାଆନ୍ତୁ, ବିଦେଶୀ ଠାରୁ ଦେଶୀ ଜିନିଷଟା ବେଶୀ ବଢ଼ିଆ।
ନିହାତି।
ଦେଶୀ ଖାଆନ୍ତୁ, ଦେଶୀ ଖାଇଲେ ଆହୁରି ବେଶୀ ଷ୍ଟ୍ରଙ୍ଗ, ହେଲ୍ଦି ଆଣ୍ଡ ଫିଟ୍ ରହିବେ।
ଓକେ, ରାମଙ୍କର କ'ଣ ସିକ୍ରେଟ ସ୍କିନ୍ ପାଇଁ?
ମୋର ସିକ୍ରେଟ୍ ସେମିତି କିଛି ନାହିଁ, ମାନେ ଡାଏଟ୍ରେ ଏମିତି ନର୍ମାଲ ଡାଏଟ୍ ଆଉ ପାଣି ଜାତୀୟ, ଯେମିତି ଅପା କହିଲେ, ପଇଡ଼ ମୋର ଦିନ ସାରାରେ 3ରୁ 4ଟା ପଇଡ଼ ମୋର ରୁହେ। ଆଉ ଯଦି ଏବେ ତ ତରଭୁଜ ଆସିଯିବ, ସିଜନ୍ ଆସିଗଲା, ସିଏ ତ ଏବେ ଖାଇବା ଚାଲିବ। ଆଉ କାକୁଡ଼ି କମ୍ପଲସରି ମୋ ଡାଏଟ୍ରେ ଥାଏ।
ଆଚ୍ଛା,
ପାଣି ଜାତୀୟ ଜିନିଷ ଯେତିକି, ଆଉ ଅରେଞ୍ଜ ଜୁସ୍ ହଉ, ଜୁସ୍ ଯେତେ ଯାହା ପିଇପାରିବେ, ପଇଡ଼ଟା କମ୍ପଲସରି। ଆଉ ପାଣି ଦିନକୁ 3ରୁ 4 ଲିଟର।
ସିକ୍ୱେନ୍ସ ତ ଆପଣମାନେ ଦେଖୁଛନ୍ତି, କ୍ୟାରେକ୍ଟରରେ ଚେଞ୍ଜ ହେଇଛି। ରାମ, ଏଇ କ୍ୟାରେକ୍ଟରଟା କରିବା ପାଇଁ କେମିତି ଲାଗୁଛି? ଇସ୍, ଆସିଗଲି। ମାନେ ଏଇଟା କୋଉଠୁ, କାହାକୁ ଅବଜର୍ଭ କରିକି ଏସବୁ ଜିନିଷ ଗୁଡ଼ା ସବୁ ଆସିପାରିଲା?
ହେ ରାମ ଟିକେ ନା ସେ ଯୋଉ ରାମର ଯୋଉ ଏବେ ନୂଆ କ୍ୟାରେକ୍ଟର ଅଛି, ସେ ସେଇ କ୍ୟାରେକ୍ଟର, ସେଇ ମଡୁଲେସନରେ ରାମ ଏବେ କହିବ।
ଓକେ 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 ଓକେ,
ସେଇଟା ଆପଣମାନେ ସମସ୍ତେ ଶୁଣିବେ। ହଁ, ପ୍ଲିଜ୍ ତୁ ସେଇଟା।
ମୁଁ ଯାହା ପଚାରିବି ଏବେ ସେଇ ମଡୁଲେସନରେ ସବୁ ଆନ୍ସର ଆସିବ।
ଆରେ ୟାର, ମତେ ତମେ ମତେ କାହିଁ ପଚାରିବ? ଦଉଛି ତମ ପିଠିରେ ଦି ବିଧା ଦେବି, ତମେ ଜାଣିବ।
ଏଇ ଅନିଲ ରାମ କାନକୁ ମୋଡ଼ିକି ଦି ବିଧା ମୁଁ ଦେବି, କାଟିବ।
ନା, କାଟିବ।
ଆଚ୍ଛା, ଏଇ ଯୋଉ ମଡୁଲେସନଟା କୋଉଠୁ ଆସିଛି, କାହାକୁ ଅବଜର୍ଭ କରିକି ମିଳିଲା?
ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ। ମୁଁ ଆକ୍ଚୁଆଲି କ'ଣ କରେ, ମୁଁ ଏଇଟା ପାଗଳ, ମୁଁ ମୁଁ ଦେଖେ ଗୋଟେ ପିଲାକୁ କେମିତି ମାର୍କ କରେ, ସେ ତାଙ୍କ ମାମାଙ୍କ ଆଗରେ ଅଳି ଅଝଟି ଯାହା ବି କରେ, ମୁଁ ସେ ତା ମାର୍କ କରେ, ତାର ମଡୁଲେସନ୍ ହଉ ଏସବୁ ସେ ତାକୁ ମାର୍କ କରେ, ସେସବୁ ଜିନିଷ।
ୱାଓ, ମାନେ ଏମିତି ହୁଏନି କି ଲାଗେ କି ଛୋଟବେଳ ତ ବିତିଗଲାଣି, ମାନେ ଏମିତି ଗୋଟେ ସିଚୁଏସନ୍ ଆସିଗଲା ଯୋଉଟା କି ସେଇଟା ପାୱାର ହେଇଗଲା?
ପାୱାର ହେଇଗଲା, ସତ କଥା। ଏଇଟା ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟର କାମ ହେଇଛି। ମୁଁ ପିଲାବେଳେ ବି ଏଇଆ କରୁଥିଲି। ମୁଁ ଏମିତି ଗାଡ଼ି ନେଇକି ଯାଏ, ମାର୍କେଟରେ ଗାଡ଼ି ଛିଡ଼ା କରେ, ପ୍ରତ୍ୟେକ ଲୋକଙ୍କୁ ଦେଖେ, କାହିଁକିନା ମୋତେ ଲାଗେ ଯେ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଚରିତ୍ର ପ୍ଲେ କରୁଛନ୍ତି। ଯେମିତି ଗୋଟେ ପାନବାଲା ହଉ, ସେ ପାନବାଲା ଯଦି ଧର ମୁଁ ଗୋଟେ କହୁଛି କେମିତି ଆକ୍ଟିଂ କରୁଛି, ମୁଁ ଯଦି ମୋତେ ଗୋଟେ ସେ ଚରିତ୍ରଟା ମିଳିବ, ମୁଁ କେମିତି କରିବି?
ଓକେ,
ସେ ପାନବାଲାକୁ ମୁଁ ଆଗ ସ୍କୁଟି, ମୁଁ କାହା ସହିତ କଥାବାର୍ତ୍ତା କରେନି, ଚୁପଚାପ ଆସି ଗାଡ଼ି ଛିଡ଼ା କରିବି, ହେଲମେଟ୍ ପିନ୍ଧିବି, ତାକୁ ଏମିତି ମାର୍କ କରିକି ବସିଥିବି। ସେ ନିଜେ ଗୋଟେ ପାନ ଖାଉଥିବ, ଏମିତି ପାନ କେତେଟା ଦେବି? 10ଟା। କାହାର କହିଲ? ଦାସ ବାବୁ, ଏଇ ଯେଉଁ ମନ୍ଦିର ପଛପଟେ ତାଙ୍କ ଘର ତ, ଏଇ ଯେଉଁ ସ୍କୁଟି ନେଇକି ଆସନ୍ତି, ରେଡ଼୍ କଲର୍ ସ୍କୁଟି। ଆଚ୍ଛା, ମିଠା ପଡ଼େ ତାଙ୍କର? ମିଠା ପଡ଼େନି ବୋଧେ। ଗିଲା ପଡ଼ିବ
ଖଇରା।
ସେଇ ସମୟରେ, ଖଇର ପଡ଼ିବ, ସେ ତାଙ୍କର ଯାହା ପଚାର ବୁଝେ, ମୁଁ ସେଇଟାକୁ ମାର୍କ କରୁଥାଏ। ସେଠି ସାଇଡ଼୍ରେ ବସିକି କିଏ ଚା ପିଉଥିବେ, ପେପର ପଢ଼ୁଥିବେ, ସେ ମାହୋଲଟାକୁ ତମେ ପଲିଟିକାଲର କିଛି ଟପିକ୍ ପଡ଼ିଥିବ, ସାଇଡ଼୍ରେ ଗୋଟେ ପିଲା ଆସିକି ଅଙ୍କଲ ଅଙ୍କଲ ଗୋଟେ କୁରୁକୁରି, ସେଇଠୁ ଛିଡ଼ି ନେଇଯା, ଛିଡ଼ି ନେଇଯା, ଏ ଡେ ଡେ ମ୍ୟାଡ଼ାମକୁ ଡେ ଡେ, ଏଇସବୁ ଯେଉଁ ଚାଲିଥିବ, ସେ ମାହୋଲକୁ କ୍ୟାପଚର କଲି, ତାକୁ ଭିତରେ ରଖିଲି। ଯଦି ଇନ୍ ଫ୍ୟୁଚରରେ ମୋତେ ସେଇଟା କେବେ ମିଳିଲା, ପ୍ଲେ କରିବି ସେଇଆ। ତ ଏଇଠୁ ମୋତେ ବେନିଫିଟ୍ ମିଳେ।
ୱାଓ, ଆକ୍ଚୁଆଲି ସେଇଟା ବି ଏତେ ସୁନ୍ଦର ଲାଗୁଛି ଅଡିଏନ୍ସ ମାନଙ୍କୁ କି ଗୋଟେ ମ୍ୟାଚୁର୍ଡ ଆଉ ଗୋଟେ ହ୍ୟାଣ୍ଡସମ୍ ବୟ ଗୋଟେ ଲିଟିଲ୍ ବୟ ହେଇଯାଇଛି।
ଏ ସେଇଟା କିଛି ବି ହେଇପାରେ, ମୁଁ ଯଦି ମାନେ ଜାଣି ଶୁଣିକି ବି କରିଥାଇପାରେ, କିଛି ବି ହେଇପାରେ।
କିଛି ବି ହଉ, ହବାକୁ ଦଉ।
କୁଛ ତ ହୋ ସକତା ହୈ।
कुछ ट्विस्ट तो बाकी है।
ହଁ
ଆରେ ଯାହା ବି ହଉ, କିନ୍ତୁ ଚେଞ୍ଜେସଟା, ଏଇ ଯୋଉ ଧମାକେଦାର ଚେଞ୍ଜେସ୍ ଥିଲା, ସେଟା ଫାବୁଲସ୍,
ହଁ, thank you, thank you so much.
କିନ୍ତୁ ସେ ସିନା କରୁଛି, କିନ୍ତୁ ଆମେ ହସକୁ ବହୁତ କଣ୍ଟ୍ରୋଲ କରିକି ରଖୁଛୁ।
ବହୁତ ବଢିଆ।
ସେ ଯୋଉ ଫନି ୱେରେ ଯେତେବେଳେ ମଡୁଲେସନ କରୁଛି, ସେ ଯୋଉ ନାଇଁ ନାଇଁ କରୁଛି, ଆମକୁ କେତେ ହସ ଲାଗୁଛି। ମାନେ ସ୍ପେଶିଆଲି ବିୟୁଟି ଆଉ ମୁଁ, ଆମର ଟିକେ ହସ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଆମେ ତ ଠୁ ହେଇଯାଉଛି ସର୍ଟ ବେଳେ ବି ବେଳେ ବେଳେ।
ମତେ ଲାଗୁଛି କି ମୁଁ ଆଉ ବେଶୀ ଗପିବିନି, ଟିକେ କିଛି ଗେମ୍ ଫେମ୍ ଆରେଞ୍ଜ କରିବା ନା କ'ଣ?
ଆଜି ବି ପୁଣି ଗେମ୍ ଅଛି?
ଆଜି ବି।
ଓହୋ, ହଉ ଆରମ୍ଭ କର।
ଆଜି ତାହେଲେ ମା ପୁଅ ଭିତରେ ଗୋଟେ ଟକ୍କର ହେଇଯିବ ଆଉ।
ଟକ୍କର ହବ ତ? ହଉ ଆସ,
ସୋ ଯେହେତୁ ତାଙ୍କର ସୁଟିଂ ପାଇଁ ତାଙ୍କୁ ଡାକିଦେଲେଣି, ଆମେ ଆଉ ତାଙ୍କୁ ବେଶୀ ସମୟ ନେବାନି, ଖାଲି ଗୋଟେ ଟଙ୍ଗ ଟ୍ୱିଷ୍ଟର କରିକି ତାଙ୍କୁ ବିଦା କରିଦେବା। ଓକେ, ଆପଣମାନଙ୍କ ପାଇଁ ଲାଇନ୍ସଟି ହେଉଛି, ଭାଇ ଘୋଷିଲେଣି, ଆପଣମାନଙ୍କ ପାଇଁ ଲାଇନ୍ସଟି ହେଉଛି ଛଟା ଛଟି ଖେଚଡ଼ି ବାଡ଼ିଆ ବାଡ଼ି ଡାଲମା। ଆଉ ଏଇଟା ମୁଁ ଯେତିକି ଧୀରେ କହିଲି ଫୁଲେଇ ହେଇକି, ସେତିକି ଆପଣମାନେ କହିବେନି, ଆପଣମାନେ ଟିକେ ସ୍ପିଡ୍ ଯିବେ।
ଷ୍ଟାର୍ଟ। ଛଟା ଛଟି ଖିଚଡ଼ି ବାଡ଼ିଆ ବାଡ଼ି ଡାଲମା, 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 ଛଟା ଛଟି ଖିଚଡ଼ି ବାଡ଼ିଆ ବାଡ଼ି ଡାଲମା।
Okay, start.
ଛଟା ଛଟି ଖିଚଡ଼ି ବାଡ଼ିଆ ବାଡ଼ି ଡାଲମା, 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 ଛଟା ଛଟି ଖିଚଡ଼ି ବାଡ଼ିଆ ବାଡ଼ି ଡାଲମା।
ଫମ୍ବଲ ହେଲୁନି ୟାର,
କଣ କରିବା?
କଣ କରିବା? ମାମା କହିଦେଲେ ଦି ଜଣ, ହଉ ଆମେ ଦି ଜଣ ଫମ୍ବଲ ହେଲୁନି, ତାହେଲେ ଗିଫ୍ଟଟା ଆମ ଦି ଜଣଙ୍କ ତରଫରୁ।
ସୋ ମୁଁ ଭାବିଥିଲି ମା ଆଉ ପୁଅଙ୍କ ଭିତରେ ଦରାର ହେଇଯିବ, ଦେଖିଲା ବେଳକୁ ହେଲାନି। ପ୍ରକୃତିର ଯୋଉ ସମ୍ପର୍କ
Thank you. ଏଇଟା ଆପଣଙ୍କର ଅଧା ଅଧା, ଆମ ଦି ଜଣଙ୍କର ଏଇଟା ଦିଟା, ଆମ ଦି ଜଣଙ୍କର।
ଏଇଟା ବାପାଙ୍କର, ଏଇଟା ଆମ ଦି ଜଣଙ୍କର, ଏଇଟା ଆମ ଦି ଜଣଙ୍କର ନା, ଆମ ତିନି ଜଣଙ୍କର।
ନାହିଁ, ଯେତେ ଚେଷ୍ଟା କଲେ ବି ଦି ଜଣ ଯେଉଁ ଟ୍ୟାଲେଣ୍ଟେଡ୍ ପର୍ସନ୍ ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ କେଉଁ ନା କେଉଁ ବାଟରେ ହରେଇ ପାରିବାନି, ଆମେ ହରେଇବାକୁ ବି ଚାହୁଁନୁ। ବାଇ ଦ ଇଣ୍ଟରେଷ୍ଟିଂ ତ ଆପଣଙ୍କୁ ଲାଗିଥିବ, ମୋତେ ବି ବହୁତ ଲାଗିଛି। ରାମ, ବହୁତ ବଢ଼ିଆ ପରଫର୍ମାନ୍ସ ଚାଲିଛି ଆଉ ବହୁତ ବଢ଼ିଆ ଲାଗିଲା ଏଇଠି କଥା ହେଇକି। ଟ୍ୱିଙ୍କଲ୍ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ।
ତମକୁ ବହୁତ ବହୁତ ଧନ୍ୟବାଦ। ମଝିରେ ମଝିରେ ଏମିତି ଆସୁଥାଉ, ଆମେ ଏମିତି ପ୍ରଶ୍ନ ପଚାରୁଥାଉ, ଏମିତି ଗିଫ୍ଟ ଦଉଥାଉ, ଆମେ ଟିକେ ଏଇ ଯୋଉ ପରିଶ୍ରମ ଚାଲିଛି ତା ଭିତରେ ଟିକେ ଏଣ୍ଟରଟେନ୍ କରିକି ଯାଉଥାଉ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you so much, thank you.
ଜୟ Shiva Shambhu.
Hello guys, welcome back to our show. So ମୋ ସାଙ୍ଗରେ ବି ଅଛନ୍ତି ଆମର ଦେଶର ଯୁଗାନ୍ତକାରୀ ଅଭିନେତ୍ରୀ, ଯିଏ ପୁରା ସନସନି ମଚେଇକି ରଖିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଯାହାର ଗଭର ଗଜରାକୁ ଗାଈ ଖାଇ ଖାଇ ମରିଗଲା।
ଖାଇ ଖାଇକି ମରିଗଲା।
ମରିଗଲା
ଯିବା।
ଗାଈ ଜମା ବି ମରିନି ପିଉ, ତୁ କାଇଁ ଗାଈ ମାରିଦଉଛୁ କହ। ଗାଈ ବାଛୁରୀ ସବୁ ମରିଗଲେଣି ରେ, ଗାଈ ବାଛୁରୀ ସବୁ ମରିଗଲେଣି ଗାଈ ଗଜରା ଖାଇକି।
ଓହୋ, କିଏ ମରିଗଲା କିଏ? ନାଇଁ ନାଇଁ, ଏଇଟା ତ ଥିଲା କି ଗଭର ଗଜରା କିଏ ଖାଇଯାଇଛି, ତାପରେ ଦେଖିଲା ବେଳକୁ ଗଭର ଗଜରା ଗାଈ ଖାଇକି ମରିସାରିଲାଣି।
କାଉ କହୁଛି କାହିଁକି? କାହିଁକି ନା ଯେତେ ପ୍ରକାର ଆମର ଯେଉଁ ହିଟ୍ ପ୍ରୋଟେକ୍ଟର, ହିଟ୍ ସ୍ପ୍ରେ ହେଉଛି, ଗାଈ ବିଷାକ୍ତ ଜିନିଷ ଖାଇଲେ ମରିଯିବ।
ଏନିୱେଜ୍, ଗାଈଟା ଇମାଜିନାରୀ ଗାଈ ଥିଲା, because ମୁଁ ବହୁତ ବଡ଼ ଆନିମଲ୍ ଲଭର, ମୁଁ କାହାକୁ ମରିବାର ଦେଖିପାରିବିନି।
ସେଟା ବି ଆମେ ଜାଣିଛୁ। ଆଉ ଯାହା ହଉ ଆମେ ତିନି ଜଣଙ୍କୁ ଏକା ସାଙ୍ଗରେ ପାଇଯାଇଛୁ।
ଜଷ୍ଟ ଫର୍ ଫନ୍।
ଏଇ ଯୋଉ ଥାଉନି ସିନ୍ ବେଳେ ତାଙ୍କୁ କେତେବେଳେ ନେଇଯିବ କିଏ, ତାଇ ବି ଆମେ ଧରି ପାରିବାନି, ଅଟକେଇ ପାରିବାନି।
ସେଇ କଥା କୁହନି, ତିନିଟା, ତିନି ଜଣ ନୁହଁ, ଚାରି ଚାରି ଜଣ, ଏତେ ଗ୍ଲାମର, ଭଗବାନ, ଟିଭି ସ୍କ୍ରିନ୍ ଜଳିଯିବଣି।
ଦେଖିଲେ ଦେଖିଲେ କେତେ ଜଳୁଛି ଦେଖିଲେ।
ସେଣ୍ଟର ଗ୍ଲାମରଟା ଟିକେ ବେଶୀ ଜଳୁଛି।
ସୋ ଆମ ଏଇ ଶୋରେ ମୋର ଟିକେ ପ୍ରୋବ୍ଲେମ୍ ଅଛି ହେଲା, ମୁଁ ସବୁବେଳେ ବହୁତ ଦାନ୍ତ ଦେଖାଉଥାଏ ମୋର, ବଟ୍ ବହୁତ ଅଚାନକ ଏମିତି ମୁଡ୍ ସୁଇଙ୍ଗସ୍ ହେଇଯାଏ ହେଲା। ତାପରେ ମୁଁ ଏମିତି ହେଇଯିବି, ପୁରା ପୁରା ଦୁଃଖୀ ହେଇଯିବି, ତାପରେ କାନ୍ଦିବି ପୁରା। ସେ କାନ୍ଦ ବାଲା ସିଚୁଏସନ୍ ଆସିଲା ବେଳକୁ ସେତେବେଳେ ଟ୍ୱିଙ୍କଲ୍ ଦିଦି ଆଉ ବିୟୁଟି ଆସି ମୋତେ ଉଦ୍ଧାର କରନ୍ତି, ଚାଲ ଟିକେ ଫୁଲ ଦେଇକି ଆସ।
ଆଚ୍ଛା, ଏଇ ଯୋଉ ତିନି ଜଣଙ୍କୁ ମୁଁ ନୀରବ ତ କରେଇ ପାରିବିନି, ମୁଁ ଖାଲି ପିହୁଙ୍କୁ ଗୋଟେ କଥା ପଚାରିବି କି ଏଇ ଯୋଉ ମଝିରେ ଥରେ ଗୋଟେ ବୟଫ୍ରେଣ୍ଡ ଉପରେ ଗୋଟେ କିଛି ଆସିଥିଲା, ଆମେ ଟିକେ ସେଇଟାକୁ, ହଁ, ଆମେ ଟିକେ ସେଇଟା ଉଖୁଡ଼ିବାକୁ
ସେଇଟା ବହୁତ କଣ୍ଟ୍ରୋଭର୍ସି ହେଇଯାଇଛି।
ତାଙ୍କର ଯୋଉ ମୁଁ କହିଦଉଛି, ଟିକେ ଆରମ୍ଭ କରିଦଉଛି, ତାଙ୍କର ଯୋଉ
ଚାହିଁବୁ। ଜିମ୍ ବାଲା ବୟଫ୍ରେଣ୍ଡ
ଜିମ୍ ବାଲା ବୟଫ୍ରେଣ୍ଡ ଗାଇସ୍, ସେ ପବ୍ଲିକ ହେଇସାରିଛନ୍ତି ଗାଇସ୍।
ଏବେ ନାଇଁ, ମୁଁ ଦେଖିଛି କେତେବେଳେ କେବଳ ହାତ ଦେଖାହବ, କେତେବେଳେ କେବଳ ପିଠି ଦେଖାହବ, କେତେବେଳେ କେବଳ ମୁଣ୍ଡର ଅଧା ଦେଖାଯିବ।
କେତେବେଳେ ଟୋପି ଦେଖାହବ,
ଆରେ ନଜର ଲାଗିଯାଉଥିଲା ନା ସେଥିପାଇଁ। କିଛି ଜଣ ଥାନ୍ତି, ସେମାନେ ଏମିତି ମାରନ୍ତି, ଯିଏ ତାଙ୍କର ଏକ୍ସରସାଇଜ ଥାନ୍ତି। ଆଉ କିଛି ଜଣ ଥାନ୍ତି ନା,
ଝିଅ ପିଲାମାନେ କେମିତି?
ଆଉ ଫୋନ ଥାଉ, ଲୋକ ଡିଲେଟ୍ କରିଦେବେ,
ଆରେ ଜିମ୍ରେ ଝିଅ ପିଲାମାନେ।
ପିହୁକୁ ମିମିକ୍ରି କରିବାକୁ କହିଦେଇଥିବ।
ଆଚ୍ଛା,
ପିହୁକୁ ଯାହାର ମିମିକ୍ରି ଦରକାର ଥିବ, ଆଉ ଯେତେବେଳେ ତାର ମୁଡ୍ ସୁଇଙ୍ଗ ହେଲେ ତ ତାଙ୍କୁ ତା ପାଇଁ ଆମେ ଅଛୁ।
ହଁ, ଆଉ ସିଏ ଯେତେବେଳେ ଓକେ ଥିବେ।
ଆଉ ଆମର ଯେତେବେଳେ ଫନ୍ ଦରକାର ଥିବ କି ହସ ଆମକୁ ଦରକାର ଥିବ, ସେତେବେଳେ ଆମ ପାଇଁ ପିହୁ ଅଛି।
ମୁଁ ପ୍ଲିଜ୍ ଜଣଙ୍କ କଥା କହୁଛି, ଆଉ ଜଣେ ଇଣ୍ଡଷ୍ଟ୍ରି ଡିରେକ୍ଟର ହିଁ, ମୁଁ କହିବିନି ତାଙ୍କ ନାଁ କ'ଣ, ବଟ୍ ତାଙ୍କର ଆକ୍ଚୁଆଲି ଟିକେ ଦାନ୍ତ ମଝିରେ ଟିକେ ଗ୍ୟାପ୍ ଥିଲା। ସିଏ କହିଲେ, ମୋତେ ଡାକିଥିଲେ କଥା ହେବା ପାଇଁ, ଏମିତି କିଛି ବାଇଟ୍ ଦେଉଥିଲେ, କହିଲେ ଆମ ଚଳଚ୍ଚିତ୍ରରେ ତ ଆପଣମାନେ ତ ପିହୁ ମ୍ୟାଡ଼ାମଙ୍କର ଦେଖିଥିବେ ଅଭିନୟ। 5 ମିନିଟ୍ ଚୁପ୍। ମୁଁ ଆପଣ ତ ପିହୁ ମ୍ୟାଡ଼ାମଙ୍କର ଦେଖିଥିବେ ଅଭିନୟ, ବଢ଼ିଆ ଅଭିନୟ କରନ୍ତି ପିହୁ ମ୍ୟାଡ଼ାମ।
ଏଇ ଟପିକ ଆମକୁ କହିକି ଆମକୁ ଏମିତି ହସେଇଛି, ମାନେ ହସି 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 ଚେୟାରରୁ ଗଳି ପଡ଼ିଲୁ ଆମେ ତଳକୁ, ଲାଷ୍ଟ ଚେୟାରରୁ ତଳକୁ ଗଳି ପଡ଼ିଥିଲୁ।
ଆରେ ୟାଙ୍କୁ ବ୍ଲସର ହିଁ ଦରକାର ହଉନି, ହସି ହସିକି ନାଲି ପଡ଼ିଗଲେଣି।
ଇଣ୍ଡଷ୍ଟ୍ରିରେ ଆଉ କି ବାକି ନଥିବେ ତା କାହାର ମିମିକ୍ରି ସେ ନ କରିଥିବ। ମାନେ ଏତେ କମେଡି କରେ, ଲାଷ୍ଟରେ ନିଜେ ବି ହସି ହସି ତଳେ ପଡ଼ିଯାଏ।
ନାଇଁ, ପିହୁ, ମଝିରେ ଗୋଟେ ଭିଡ଼ିଓ ତୁମର ଭାଇରାଲ ହେଇଥିଲା। ଆକ୍ଚୁଆଲି ପିହୁଙ୍କର ସବୁ ଭିଡ଼ିଓ ଭାଇରାଲ, କିନ୍ତୁ ଯେହେତୁ ଆମେ ଜିମ୍ ବାଲା ବୟଫ୍ରେଣ୍ଡ ଉପରେ ଆଉ ଟିକେ ଯିବା, ତା ପଛରୁ ଖାଲି ଏ ଯୋଉ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ, ଏଇ ଦି ଜଣ ଯାକ ଭାଇରାଲ ହେଇଥିଲେ।
ଆରେ ଶିଶୁ ମନ୍ଦିର, ଆରେ ଶିଶୁ ମନ୍ଦିର ତମର
ଆରେ
ନା, ମୁଁ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଛୁଆ।
ନା ସିଏ ଶିଶୁ ମନ୍ଦିର ହେଇନଥିଲା ସେତେବେଳେ, ଶିଶୁ ମନ୍ଦିର ଆରମ୍ଭ ହେଇନଥିଲା ଗାଇସ୍।
ତ ସରସ୍ୱତୀ ଶିଶୁ ମନ୍ଦିର କ'ଣ କେମିତି ହୁଏ? ଫାର୍ଷ୍ଟ ସକାଳୁ ଉଠିବ, ପ୍ରାତଃ ସ୍ମରଣ କରିକି ଉଠିବ, ଭୋରୁ ବଡ଼ି ଭୋରୁ ଉଠେଇ ଦେଇଥିବେ, କାରଣ ଆମ ଗୁରୁଜୀ ଗୁରୁମା କହିଛନ୍ତି ନା, କରାଗ୍ରେ ବସତେ ଲକ୍ଷ୍ମୀ।
ପୁରା ହେଇ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ।
ଏତେ ଗାଇଲା ବେଳକୁ ଗୋଟେ ମିନିଟ୍ ଏକ୍ସିଡେଣ୍ଟ ହେଇଯିବ। ତାପରେ ସେଠୁ କ'ଣ ହବ? ପିତାମାତାଙ୍କର ଆଶୀର୍ବାଦ ନେଇ ଆମେ ପୁଣି ଟ୍ୟୁସନ ପାଠ ପଢ଼ି ଯାଉ, ପୁଣି ଘରକୁ ଆସି ପୁଣି ଭୋଜନ ଗ୍ରହଣ କରି, ଭାତ,
ଭୋଜନ ନୁହଁ, ଆମେ ଗାଧେଇବା କଣ କୁହନ୍ତି, ସ୍ନାନ ସାରି, ସରି, ମୁଁ ଟିକେ ଶିଶୁ ମନ୍ଦିର ପଳେଇଲି।
ହଁ, ସ୍ନାନ କରି, ଏ ତୁ ଶିଶୁ ମନ୍ଦିର ସ୍ନାନ କରି ଦେନ୍ ଭୋଜନ ଗ୍ରହଣ କରି ଆମେ ସ୍କୁଲ
ଦେନ୍
ନାଇଁ, ଭୋଜନ ସେମିତି
ନିମନ୍ତେ
ଭୋଜନ ଗ୍ରହଣ କର,
ନୁହଁ, ଭୋଜନ ମନ୍ତ୍ର ଅଛି।
ଭୋଜନ ମନ୍ତ୍ର କରି, ଭୋଜନ ମନ୍ତ୍ର କରି ତାପରେ କରିବ, ଏମିତି ହାତ କରିକି ଆଖିରେ ଆଉଁସିବୁ
ଭୋଜନ ମନ୍ତ୍ର ପଢିବୁ, ତାପରେ ଓମ୍ ଶାନ୍ତି ଶାନ୍ତି ବି କୁହା, ତାପରେ ବ୍ୟାଗ ଧରିକି ସ୍କୁଲ ଗଲା ବେଳକୁ ପୁଣି ଆଉଥରେ ପିତା ମାତାଙ୍କୁ ପ୍ରଣାମ କରିକି ଯିବୁ,
ଆବେ ଗୁରୁଜୀ ଗୁରୁଜନ ଗୁରୁ ଗୁରୁଜନଙ୍କର ପଦ ସ୍ପର୍ଶ କରି ଆମେ ବିଦ୍ୟାଳୟ ଅଭିମୁଖେ ଆଗମନ
ପ୍ରଣାମ କରିକି ଯିବୁ, ଗମନ କରିବୁ,
ଗମନ କରିବୁ।
କରିବୁ, ଗମନ କରିବୁ।
ଗମନ, ଆଗମନ ନୁହଁ, ଆଗମନ।
ଆଗମନ କରିବୁ, ଗମନ ତ ପଳେଇବୁ, ଆଗମନ କରିବୁ, ସେ ଏକା କଥା ଯାହା ବି ହଉ।
ଚାଲ ଆମେ ଯିବୁ, ଆସିବୁ ସ୍କୁଲ। ଚନ୍ଦନ ଲଗେଇକି ତାପରେ ହାତରେ ନାଲି ଚୁଡ଼ି ପିନ୍ଧିବା କମ୍ପଲସରି, ମ୍ୟାଣ୍ଡେଟରୀ, ନାଲି
ଓ
ଆଉ ନାଲି ବିନ୍ଧି ବି,
ସକ୍ସ, ନାଲି ବିନ୍ଦି ଆଉ ରିବନ
ଆଉ ରିବନ
ଆଉ ନାଲି ରିବନ।
ଦିଟା ନାଲି ନାଲି ହେଲା
ବନ୍ଦନା ହୁଏ ଗାଇଜ ଆମର। ବନ୍ଦନାଟା ଆମର 5 ମିନିଟ ପାଇଁ ହୁଏନି, ଆମର ପୁରା ଗୋଟେ ଅଧଘଣ୍ଟା ହୁଏ ବନ୍ଦନା।
ନା? ଆମର 50 ମିନିଟ୍, 50 ମିନିଟ୍, ମାନେ ସେ 50 ମିନିଟ୍ ଭିତରେ କ'ଣ ହୁଏ?
ନାଇଁ, ଅଧଘଣ୍ଟା ହୁଏ ଆମର।
45 ମିନିଟ୍ ପ୍ରେୟର ହୁଏ, ବାକି ଆଉ 10-15 ମିନିଟ୍ କାହାର ଯଦି ବର୍ଥଡେ ଥିବ, ସିଏ ଆସିକି ଆଗରେ ସଭାପତି କହିବ, ଟୋଟାଲ ପୂଜା କରିବ, ଦୀପ
ସେ ପୂଜା କରିବ ଆଗ, ସେ ପୂଜା କରିବ ଗାଇଜ।
ପୂଜା କରିବା, ପୂଜା
ପ୍ରଜ୍ୱଳନ କରିବ,
ପ୍ରଦୀପ ପ୍ରଜ୍ୱଳନ, ଦୀପ
ହବନି,
ପ୍ରଦୀପ ପ୍ରଜ୍ୱଳନ କରିବ। ତା ପାଇଁ ଘଣ୍ଟି ଘଣ୍ଟା ଫୁଲ ସବୁ ଦିଆହବ, ଘଣ୍ଟି ଘଣ୍ଟା ବାଜିବ, ଶଙ୍ଖ ଫଙ୍ଖ ପୂଜା ହବ।
ଘଣ୍ଟି ଘଣ୍ଟା ବି ବାଜେ। ମ୍ୟାଡାମ, ଏମିତି ସ୍କୁଲର ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି?
ମାନେ ଫର୍ଷ୍ଟ ପିରିୟଡ଼ଟା ମୁଁ ବହୁତ ସୁଧାର ଛୁଆ, ମାନେ ଏକଦମ ଡିସିପ୍ଲିନ, ପୁରା ଓବିଡିଏଣ୍ଟ, ପୁରା ଏଇ ଟାଇପ୍ର ଛୁଆ ଥିଲି। ଫର୍ଷ୍ଟ ପିରିୟଡ଼ ସରିଯିବ ମାନେ ମୁଁ ପଳାଏ ଥାର୍ଡ଼ କି ଫୋର୍ଥ ନମ୍ବର ବେଞ୍ଚକୁ। ତାପରଠୁ ମୋର ଆରମ୍ଭ ହେଇଯାଏ ଟିଫିନ୍ ଖିଆ। ମାନେ ରିକ୍ରିଏସନ୍ ଟାଇମ୍ ବେଳକୁ ମୋର ଟିଫିନ୍ ସଫା ହେଇଯାଇଥିବ। ଖାଲି ମୁଁ ନୁହେଁ, ମୋର ଆଉ ବି ତିନି ଜଣ ସାଙ୍ଗ ମୋ ସାଙ୍ଗରେ ସାମିଲ ଥାନ୍ତି।
ମାନେ
ସେକେଣ୍ଡ ପିରିୟଡ଼ରୁ ବ୍ୟାଗ୍ ଭିତରେ ଟିଫିନ୍ ଥିବ, କିନ୍ତୁ ହାତ ପୁରା ହେଇକି ବେଞ୍ଚ ତଳକୁ ଏମିତି ମୁହଁ କରିକି ଚାଲିଥିବ
ଲଞ୍ଚ ବ୍ରେକ୍ର ଖାଇବା
ଆଉ ଟିଫିନ
ଖାଇବା।
ପିହୁ, ପିହୁ, ତମର ଏବେ କେବେ ଏମିତି ହେଇଛି, ମାନେ ରିସେସ୍ ପୂର୍ବରୁ ଟିଫିନ
ରିସେସ୍ ବେଳେ ଆମେ ସବୁ ଖେଳିବାକୁ ଦୌଡୁ। ହଁ, ମୁଁ ଖାଇ ଦେଇଛି।
ମୁଁ ଶୁଣ ଶୁଣ ଶୁଣ,
ଶେଷ?
ମୁଁ 15 ଟାଇମରେ ଖାଇଛି।
ଟିଫିନ ନୁହଁ ଏମାନଙ୍କର, ମୁଁ ତାଙ୍କଠୁ ଟିକେ ଡିଫରେଣ୍ଟ ଥିଲି। ମୁଁ କ'ଣ କରିଥିବି, କୋଉ ହୋମୱାର୍କ କରିବାକୁ ଭୁଲି ଯାଇଥିବି, ମୋ ଆଖିଟା ଥିବ ଉପରେ, ତଳେ ମୁଁ ଲେଖୁଥିବି ଅଲଗା ହୋମୱାର୍କ।
ମତେ ବି କଥା ତ ବହୁତ ହେଲା, ବହୁତ ବଢ଼ିଆ ଲାଗିଲା ଏଇ ତିନି ଜଣଙ୍କ ସହିତ କଥା ହେଇକି। ଯୋଉ ସୁନ୍ଦରୀ ସୁନ୍ଦରୀ, ଯୋଉ କୁହନ୍ତିନି ବ୍ୟୁଟିଫୁଲ ଗର୍ଲସ ମାନଙ୍କ ସହିତ କଥା ହେଇକି ତ ବଢ଼ିଆ ଲାଗିଲା। ତେବେ ଏଇଟା ଛୋଟିଆ ଉପହାରଟେ ଦେବା ପାଇଁ। ନାଇଁ, ତିନି ଜଣ ଆକ୍ଚୁଆଲି ଏତେ ଏନର୍ଜି ସହିତ ନେଇକି ଆସିଛନ୍ତି, ସେ ଏବେ କଥା କହିବା ବନ୍ଦ କରିବେନି।
ବୁଲିକି ଆଣିବ ନେଇକି
ମୁଁ ଏଇଠି ୱାଇଣ୍ଡ ଅପ୍ କରିକି ସେମାନଙ୍କ ସହିତ ଟିକେ ଗପୁଛି, ହେଲେ ଆପଣ ଅପେକ୍ଷା କରନ୍ତୁ ନେକ୍ସଟ ଏପିସୋଡ ପାଇଁ। So bye bye, signing out from BTS.